ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାରଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ ସାଂଘାଇ ସହଯୋଗ ସଂଗଠନ SCO ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଶନିବାର ଅପରାହ୍ନରେ ଚୀନର ତିଆନଜିନରେ ପହଞ୍ଚିଛନ୍ତି। ତିଆନଜିନର ବିନହାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏକ ରଙ୍ଗୀନ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଏକ ଟେଲିଫୋନ୍ ବାର୍ତ୍ତାଳାପ କରିଛନ୍ତି। ଏହି ସମୟରେ ସେ ୟୁକ୍ରେନର ସାମ୍ପ୍ରତିକ ଘଟଣାବଳୀ ଉପରେ ତାଙ୍କର ଦୃଷ୍ଟିକୋଣ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ୟେମେନର ହୁତି ପରିଚାଳିତ ସରକାରଙ୍କର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଅନେକ ମନ୍ତ୍ରୀ ରାଜଧାନୀ ସାନାରେ ଇସ୍ରାଏଲୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ହୁତି ସୁପ୍ରିମକୋର୍ଟ ରାଜନୈତିକ ପରିଷଦର ମୁଖ୍ୟ ଶନିବାର ଦିନ କହିଛନ୍ତି ଯେ ବରିଷ୍ଠ ଅଧିକାରୀମାନଙ୍କୁ ହତ୍ୟା କରିବା ପାଇଁ ଏହା ପ୍ରଥମ ଆକ୍ରମଣ। ପରବର୍ତ୍ତୀ ଖବର, ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ଅର୍ଥନୀତିକୁ ପ୍ରଭାବିତ କରିଥିବା ୱାଶିଂଟନର ଶୁଳ୍କ ବିବାଦର ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରବିବାର ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିସ୍ତାରିତ ପ୍ରଭାବ ଉପରେ ଗୁରୁତ୍ୱାରୋପ କରି ଇଟାଲୀ, କାନାଡା ଏବଂ ରୁଷର ଉଦାହରଣ ଦେଇ କହିଛନ୍ତି, ଯେଉଁଠାରେ ଭାରତୀୟ ପରମ୍ପରା ପ୍ରତି ସଚେତନତା ଏବଂ ପ୍ରଶଂସା ନିରନ୍ତର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ SCO ଶିଖର ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ, ଯେଉଁଠାରେ ଦୁଇ ନେତା ପାରସ୍ପରିକ ସମ୍ମାନ, ପାରସ୍ପରିକ ସ୍ୱାର୍ଥ ଏବଂ ପାରସ୍ପରିକ ସମ୍ବେଦନଶୀଳତା ଆଧାରରେ ଭାରତ ଚୀନ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବିଶ୍ୱର ସର୍ବବୃହତ ଚାଉଳ ଆମଦାନୀକାରୀ ଫିଲିପାଇନ୍ସକୁ ଚାଉଳ ରପ୍ତାନି କରିବାକୁ ପ୍ରୋତ୍ସାହିତ କରୁଛି ଏବଂ ଏହି ସୁଯୋଗକୁ ହାତଛଡ଼ା କରିବା ପାଇଁ ପ୍ରମୁଖ ରପ୍ତାନିକାରୀଙ୍କର ଏକ ବଡ଼ ପ୍ରତିନିଧିମଣ୍ଡଳୀ ଆସନ୍ତା ମାସରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଗସ୍ତ କରିବେ, ଜଣେ ଅଧିକାରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ଜାପାନ ଖଣି କ୍ଷେତ୍ରରେ ସେମାନଙ୍କର ସହଭାଗିତାକୁ ସୁଦୃଢ଼ କରିବାକୁ ଆଗେଇ ଆସିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ଏକ ନୂତନ ଚୁକ୍ତିନାମା କରିଛନ୍ତି, ଯାହା ସ୍ୱଚ୍ଛ ଶକ୍ତି, ପ୍ରଯୁକ୍ତିବିଦ୍ୟା ଏବଂ ଆର୍ଥିକ ସୁରକ୍ଷା ପାଇଁ ଅତ୍ୟାବଶ୍ୟକ ଭାବରେ ଦେଖାଯାଉଥିବା ଏକ ସମ୍ପଦ କ୍ଷେତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରବିବାର ଦିନ ସୀମା ସମସ୍ୟାର ଏକ ନିରପେକ୍ଷ, ଯୁକ୍ତିଯୁକ୍ତ ଏବଂ ପାରସ୍ପରିକ ଭାବରେ ଗ୍ରହଣୀୟ ସମାଧାନ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଶ୍ୱ ବାଣିଜ୍ୟକୁ ସ୍ଥିର କରିବା ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଅନେକ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହ୍ୱାଇଟ୍ ହାଉସ୍ ପେଣ୍ଟାଗନର ପୁନଃ ନାମକରଣ ଯୋଜନା ସହିତ ଆଗକୁ ବଢ଼ୁଛି, ଏହା ନିଶ୍ଚିତ କରୁଛି ଯେ ପ୍ରତିରକ୍ଷା ବିଭାଗର ନାମ ଯୁଦ୍ଧ ବିଭାଗ ରଖାଯିବ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ସମାପ୍ତ ହେବା ପରେ ବିହାରର ସମସ୍ତ ଭୋଟରଙ୍କୁ ନୂତନ ଭୋଟର ପରିଚୟପତ୍ର ପ୍ରଦାନ କରିବାକୁ ଯୋଜନା କରୁଛନ୍ତି ବୋଲି ଅଧିକାରୀମାନେ ରବିବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପିଜି 2025 ପରୀକ୍ଷାର୍ଥୀଙ୍କର ଏକ ଗୋଷ୍ଠୀ ଦ୍ୱାରା ଦାଖଲ କରାଯାଇଥିବା ଏକ ଜନସ୍ୱାର୍ଥ ମାମଲା PIL ଉପରେ ସୁପ୍ରିମକୋର୍ଟ ସୋମବାର ଶୁଣାଣି କରିବାକୁ ଯାଉଛନ୍ତି, ଯାହା National Board of Examination in Medical Science ଦ୍ୱାରା ଅଗଷ୍ଟ 21 ତାରିଖରେ ଜାରି କରାଯାଇଥିବା ଏକ ସଂଶୋଧନମୂଳକ ନୋଟିସକୁ ଚ୍ୟାଲେଞ୍ଜ କରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଦିନ ଉତ୍ତରପ୍ରଦେଶର ନୋଏଡ଼ାରେ ଆଇଡେକ୍ସ ପଦକ୍ଷେପ ଅଧୀନରେ ସମର୍ଥିତ ଏକ ଷ୍ଟାର୍ଟଅପ୍ ରାଫେ ଏମ୍ଫିର ଏକ ଅତ୍ୟାଧୁନିକ ପରୀକ୍ଷଣ ସୁବିଧା ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଅପରେସନ୍ ସିନ୍ଦୁରକୁ କେବଳ ସଶସ୍ତ୍ର ବାହିନୀର ବୀରତ୍ୱ କାହାଣୀ ନୁହେଁ, ବରଂ ଆତ୍ମନିର୍ଭର ଭାରତ ଏବଂ ଭାରତର ଯୁବପିଢ଼ିଙ୍କର ନବସୃଜନର ପ୍ରତିଫଳନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡାକ ବିଭାଗ ଯୁକ୍ତରାଷ୍ଟ୍ରକୁ $100 ପର୍ଯ୍ୟନ୍ତ ମୂଲ୍ୟର ଚିଠି, ଡକ୍ୟୁମେଣ୍ଟ ଏବଂ ଉପହାର ସମେତ ସମସ୍ତ ପ୍ରକାରର ଡାକ ସାମଗ୍ରୀକୁ ସ୍ଥଗିତ ରଖିଛି। ଏହାର ପୂର୍ବ ବିଜ୍ଞପ୍ତିରେ ଡାକ ବିଭାଗ $100 ପର୍ଯ୍ୟନ୍ତ ମୂଲ୍ୟର ଚିଠି, ଡକ୍ୟୁମେଣ୍ଟ ଏବଂ ଉପହାର ସାମଗ୍ରୀ ବ୍ୟତୀତ ସମସ୍ତ ପ୍ରକାର ଡାକ ସାମଗ୍ରୀର ବୁକିଂକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ଖବର, ସ୍ଥାନୀୟ ସ୍ୱାୟତ୍ତଶାସନ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରବିବାର 16ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସହିତ 7ଟି ବିଦ୍ୟମାନ ଏନ୍ଏସିକୁ ପୌରପାଳିକାରେ ପରିଣତ କରିବାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସ୍ଥାନୀୟ ସ୍ୱାୟତ୍ତଶାସନ ଦିବସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମାନ୍ଦାବସ୍ଥା ଯୋଗୁଁ ଛଟେଇ ଭଳି ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ସତ୍ତ୍ୱେ National Institute of Technology NIT Rourkela ଛାତ୍ରଛାତ୍ରୀମାନେ 1274 ପ୍ଲେସମେଣ୍ଟ ଅଫର୍ ଏବଂ 509 6 ମାସର ଇଣ୍ଟର୍ନସିପ୍ ପାଇଛନ୍ତି, ଯାହା 2024-25 ପ୍ଲେସମେଣ୍ଟ ଡ୍ରାଇଭ୍ରେ ସମ୍ଭାବ୍ୟ ପ୍ରି ପ୍ଲେସମେଣ୍ଟ ଅଫର୍ ପାଇଁ ସୁଯୋଗ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପରିବାରର ଭରଣପୋଷଣ ପାଇଁ ବେଙ୍ଗାଲୁରୁରେ ଶ୍ରମିକ ଭାବରେ କାମ କରୁଥିବା ଓଡ଼ିଶାର 19 ବର୍ଷୀୟ ଛାତ୍ର ଶୁଭମ ଶବରଙ୍କ ଡାକ୍ତର ହେବାର ସ୍ୱପ୍ନ ସାକାର ହୋଇଛି। ସେ ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁରର ଏକ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର କପା ଚାଷୀମାନଙ୍କୁ ସ୍ୱଚ୍ଛତା ବୃଦ୍ଧି ଏବଂ ମାର୍କେଟିଂକୁ ସୁବ୍ୟବସ୍ଥିତ କରିବା ପାଇଁ ଭାରତୀୟ କପା ନିଗମ ଲିମିଟେଡ୍ ଦ୍ୱାରା ପ୍ରଚଳିତ ଏକ ନୂତନ ନିୟମ ଅନୁଯାୟୀ ସ୍ଥାନୀୟ ମଣ୍ଡିରେ ସେମାନଙ୍କର ଉତ୍ପାଦ ବିକ୍ରି କରିବା ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର ମାସିକ ରେଡ଼ିଓ ସମ୍ବୋଧନ ମନ୍ କି ବାତ୍ର 125ତମ ଏପିସୋଡ଼ରେ ଓଡ଼ିଶାର କାନୋଇ ଆଥଲେଟ୍ ରଶ୍ମିତା ସାହୁଙ୍କର ପ୍ରେରଣାଦାୟକ ଯାତ୍ରା ଉପରେ ଆଲୋକପାତ କରିଥିଲେ, ଯିଏ ଜଳକ୍ରୀଡ଼ାରେ ଭାରତର ଜଣେ ଉଜ୍ଜ୍ୱଳ ଯୁବ ପ୍ରତିଭା ଭାବରେ ଉଭା ହୋଇଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଗାମୀ ପୁରୁଷ ଟି20 ଏସିଆ କପ୍ର 19ଟି ମ୍ୟାଚ୍ ମଧ୍ୟରୁ 18ଟି ଫାଇନାଲ୍ ସମେତ ଏବେ ସ୍ଥାନୀୟ ସମୟ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ, ଯାହା ମୂଳ ନିର୍ଦ୍ଧାରିତ ସମୟଠାରୁ ଅଧଘଣ୍ଟା ବିଳମ୍ବରେ, ଯାହାଫଳରେ ଏହି ଅଞ୍ଚଳରେ ପ୍ରବଳ ଗରମ ପରିସ୍ଥିତି ଏଡ଼ାଇବା ପାଇଁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।